ଶୁଭ ସକାଳ ପିଲାମାନେ। ତମେ ମାନେ ସମସ୍ତେ ଖାଇ ପିଇକି ଆସିଛ? ଝିଅ, ତମେ କଣ ଖାଇକି ଆଜି ଆସିଛ କହିଲ? ଗୁଡ। ତମେ କଣ ଝିଅ ଖାଇକି ଆଇଛ? ଚାଉମିନ ଖାଇଛ। ତମେ କଣ ଖାଇଛ?
ଭାତ ଆଉ ଶାଗ ଭଜା।
ତମେ କଣ ଖାଇଛ?
ପିଠା ତରକାରୀ।
ତମେ କଣ ଖାଇଛ?
ମୋର ବି ସେଇଆ ପିଠା ତରକାରୀ।
ତମେ କିଛି ଖାଇନ?
ଆଜି ସେଇଆ ପିଠା ତରକାରୀ।
ଆଁ? ହଉ, ଠିକ ଅଛି ପିଲାମାନେ, ତାହେଲେ ଆମେ ଆଜି ପଢିବା। ତମେମାନେ 1 2 ସମସ୍ତେ ଜାଣିଛ? 1 2 ସମସ୍ତେ ଶିଖିଛ ନା? Very good. Good. ଶୁଣ ପିଲେ, ତାହେଲେ ଆମେ 1 2ରେ ପୂର୍ବବର୍ତ୍ତୀ ସଂଖ୍ୟା ଆଉ ପରବର୍ତ୍ତୀ ସଂଖ୍ୟା ବିଷୟରେ ଆଜି ଜାଣିବା, ଠିକ ଅଛି? ପୂର୍ବବର୍ତ୍ତୀ ସଂଖ୍ୟା ଆଉ ପରବର୍ତ୍ତୀ ସଂଖ୍ୟା। ତାହେଲେ ଦେଖ ପିଲେ, ସମସ୍ତେ ଦେଖ ପିଲେ, ମୁଁ ତମ ପାଇଁ ଗୋଟେ ବଢିଆ ଆକ୍ଟିଭିଟି ତିଆରି କରି ଆଣିଲି, ଦେଖିପାରୁଛ? ସୁନ୍ଦର ହେଇନାହିଁ? ତାହେଲେ ଏଇଥିରୁ ଆମେ ଦେଖିବା କେମିତି ପୂର୍ବବର୍ତ୍ତୀ ସଂଖ୍ୟା ଆଉ ପରବର୍ତ୍ତୀ ସଂଖ୍ୟା, ଠିକ ଅଛି? ଦେଖିବା ପିଲା, ଏଠି କେତେ ଲେଖା ହେଇଛି? 1। 1ର ପୂର୍ବବର୍ତ୍ତୀ ସଂଖ୍ୟା କିଏ କିଏ କହିପାରିବ? 1ର ପୂର୍ବବର୍ତ୍ତୀ ସଂଖ୍ୟା ପଛୁଆ ଆସିବ, ବୁଝିପାରୁଛ? ପୂର୍ବବର୍ତ୍ତୀ ମିନ୍ସ ପଛୁଆ, ପରବର୍ତ୍ତୀ ମିନ୍ସ ଆଗୁଆ, ବୁଝିପାରୁଛ? ଆମେ ପୂର୍ବବର୍ତ୍ତୀ ସଂଖ୍ୟା ପଢିବା, ତାପରେ ପରବର୍ତ୍ତୀ ସଂଖ୍ୟା ପଢିବା। ଦେଖ, 1ର ପଛରେ କିଏ ଅଛି କହିପାରିବ? 0। 1 ପଛରେ 0। ତାହେଲେ ଦେଖିବ ପିଲେ, 1ର ପରେ କଣ ଅଛି? 2। ଏଟା କୋଉ ସଂଖ୍ୟା? 2। ସେଟା ହଉଛି ପରବର୍ତ୍ତୀ ସଂଖ୍ୟା। ତାପରେ ଦେଖ ପିଲେ, ଏଠି କେତେ ଲେଖା ହେଇଛି? 2ର ପୂର୍ବବର୍ତ୍ତୀ ସଂଖ୍ୟା କେତେ? 1। ତାହେଲେ 2ର ପରବର୍ତ୍ତୀ ସଂଖ୍ୟା 3। ଏଠି ଦେଖିଲ ପିଲେ, କେତେ ଲେଖା ହେଇଛି? 3ର ପୂର୍ବବର୍ତ୍ତୀ ସଂଖ୍ୟା 2। 3ର ପରବର୍ତ୍ତୀ ସଂଖ୍ୟା ଦେଖିଲେ ପିଲେ, ଏଠି କେତେ ଲେଖା ହେଇଛି? 8। 8ର ପୂର୍ବବର୍ତ୍ତୀ ସଂଖ୍ୟା 7। 8ର ପରବର୍ତ୍ତୀ ସଂଖ୍ୟା ଦେଖିପାରୁଛ? 8ର ପରବର୍ତ୍ତୀ ସଂଖ୍ୟା ଦେଖିଲେ ପିଲେ, କେତେ ଲେଖା ହେଇଛି? 6। 6ର ତାହେଲେ ପୂର୍ବବର୍ତ୍ତୀ ସଂଖ୍ୟା 6ର ପରବର୍ତ୍ତୀ ସଂଖ୍ୟା 7। ଏଇଟା ଦେଖିଲେ ପିଲେ, କେତେ ଲେଖା ହେଇଛି? 5ର ପରବର୍ତ୍ତୀ ସଂଖ୍ୟା କେତେ କହିଲ? 6। 5ର ତାହେଲେ ପୂର୍ବବର୍ତ୍ତୀ ସଂଖ୍ୟା 4। ଏଇଠି କେତେ ଲେଖା ହେଇଛି ପଢିଲ? 10ର ପରବର୍ତ୍ତୀ ସଂଖ୍ୟା, 10ର ପୂର୍ବବର୍ତ୍ତୀ ସଂଖ୍ୟା। ତାହେଲେ ପିଲାମାନେ, ତମେ ମାନେ ସମସ୍ତେ ପରବର୍ତ୍ତୀ ସଂଖ୍ୟା, ପୂର୍ବବର୍ତ୍ତୀ ସଂଖ୍ୟା କଣ ଜାଣିଛ? ମନେ ହେଲା ସମସ୍ତଙ୍କର? ପରବର୍ତ୍ତୀ ସଂଖ୍ୟା, ପୂର୍ବବର୍ତ୍ତୀ ସଂଖ୍ୟା ଆମେ ସମସ୍ତେ ଜାଣିଲେ, ଠିକ ଅଛି? ତମେମାନେ ସମସ୍ତେ ଘରେ ଯାଇକି ମନେ ରଖିବ ପରବର୍ତ୍ତୀ।